ବଳି ପଡ଼ିଲା କି ବିଜେଡିର ସମଦୂରତା ନୀତି? ବିପର୍ଯ୍ୟୟ ପରେ ବିରୋଧୀ ଶିବିରରେ ଯୋଗ ଦେବ କି ବିଜେଡି? ତାମିଲ ନେତାଙ୍କ ସମର୍ଥନରେ ବାହାରି ଜାତୀୟ ରାଜନୀତି ଆଡ଼କୁ ଆଖେଇଛନ୍ତି କି ନବୀନ? ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଷ୍ଟାଲିନଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଦଳୀୟ ସାଂସଦ ଦୟାନିଧି ମାରନ ଓ ତାମିଲନାଡୁର ଶିଳ୍ପମନ୍ତ୍ରୀ ଟିଆରବି ରାଜା ନବୀନ ନିବାସ ଆସି ନବୀନଙ୍କୁ ଭେଟିଛନ୍ତି। ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ ଚେନ୍ନାଇରେ ଚଳିତ ମାସ 22 ତାରିଖରେ ଡିଏମ୍କେ ଯେଉଁ ବୈଠକ ଡାକିଛି, ସେଥିରେ ଯୋଗ ଦେବାକୁ ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି ଦୁଇ ନେତା। ଆଉ ନବୀନ ମଧ୍ୟ ଏହି ବୈଠକକୁ ସମର୍ଥନ ଜଣାଇଛନ୍ତି। ବିଜେଡି କହିଛି, ଜନସଂଖ୍ୟା ଆଧାରରେ ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ କରାଗଲେ ଓଡ଼ିଶା ବି କ୍ଷତିଗ୍ରସ୍ତ ହେବ। ଆନୁପାତିକ ଭାବେ ଯେତିକି ବିଧାନସଭା ଓ ସଂସଦୀୟ କ୍ଷେତ୍ରରେ ସିଟ୍ ମିଳିବା କଥା ମିଳିବ ନାହିଁ।
ଯେଉଁ 7 8ଟି ରାଜ୍ୟ ଆମର ଯେଉଁ ଡିଲିମିଟେସନ୍ ଫଳରେ କ୍ଷତିଗ୍ରସ୍ତ ହେବାର ଯେଉଁ ଆଶଙ୍କା ଏବଂ ଯେଉଁ ଅଛି ଏବଂ ସେଥିରେ ନବୀନଜୀଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ନବୀନଜୀ ବି କହିଲେ ଯେ ହଁ, ଯାହା ଲୋକଙ୍କ ପାଇଁ ଆବଶ୍ୟକ ଏବଂ ତାକୁ ପଦକ୍ଷେପ ନେବା ପାଇଁ ଯେଉଁ ଡିସ୍କସନ୍, ସେଥିରେ ପାର୍ଟିସିପେଟ୍ କରିବେ ବୋଲି କନସେଣ୍ଟ ଦେଇଛନ୍ତି।
2026ରେ ଜନସଂଖ୍ୟା ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ରହିଛି, ଯାହାକୁ ତାମିଲନାଡୁ ସମେତ ଦକ୍ଷିଣ ଭାରତର କିଛି ରାଜ୍ୟ ବିରୋଧ କରୁଛନ୍ତି। ଯୁକ୍ତି ଦର୍ଶାଉଛନ୍ତି, ଏହା ହେଲେ ଜନସଂଖ୍ୟା ନିୟନ୍ତ୍ରଣ କରୁଥିବା ରାଜ୍ୟଗୁଡ଼ିକରେ ସିଟ୍ ସଂଖ୍ୟା କମିବ ଏବଂ ଜନସଂଖ୍ୟା ବହୁଳ ରାଜ୍ୟରେ ସିଟ୍ ବଢ଼ିବ। ଯେଉଁଥିପାଇଁ ଷ୍ଟାଲିନ କେନ୍ଦ୍ରର ଏହି ଆଭିମୁଖ୍ୟକୁ ବିରୋଧ କରି ଓଡ଼ିଶା ସମେତ ପ୍ରଭାବିତ ହେବାକୁ ଥିବା 7 ରାଜ୍ୟର ସହଯୋଗ ଲୋଡୁଛନ୍ତି। ଓଡ଼ିଶା ବ୍ୟତୀତ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, କର୍ଣ୍ଣାଟକ, କେରଳ ଓ ତେଲେଙ୍ଗାନାର ରାଜନୈତିକ ଦଳ ଓ ସରକାରୀ ଦଳକୁ ମଧ୍ୟ ବୈଠକକୁ ନିମନ୍ତ୍ରଣ କରିଛନ୍ତି ଷ୍ଟାଲିନ। ବିଜେଡି କ୍ଷମତାରୁ ଯିବା ପରେ ଏବେ ଏହି ପ୍ରକ୍ରିୟାକୁ ବିରୋଧ ଆରମ୍ଭ ହୋଇଛି। ଦଳର ଯୁକ୍ତି, ଏହାଦ୍ୱାରା ଗଣତନ୍ତ୍ରର ହତ୍ୟା ହେବ। ବର୍ତ୍ତମାନ ସମୟରେ ସମଦୂରତା ଅପେକ୍ଷା ସମ୍ବିଧାନର ରକ୍ଷା ଗୁରୁତ୍ୱପୂର୍ଣ୍ଣ। ସେପଟେ ବିଜେପି ନବୀନଙ୍କ ଏ ନିଷ୍ପତ୍ତି ପଛରେ ପାଣ୍ଡିଆନ ବୋଲି ପରୋକ୍ଷରେ କହି କଡ଼ା ସମାଲୋଚନା କରିଛି। ବିଜୁବାବୁ ସୀମା ପୁନଃ ନିର୍ଦ୍ଧାରଣକୁ ସମର୍ଥନ କରୁଥିଲେ, କିନ୍ତୁ ନବୀନ ବାବୁ ଏହାକୁ ବିରୋଧ କରିବା ଭିନ୍ନ ଅର୍ଥ ଦର୍ଶାଉଛି। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ବିଜେଡି 2024 ପରେ ଆଉ ସମଦୂରତା ନୀତି ଅବଲମ୍ବନ କରୁନାହିଁ।
ଆଗାମୀ ଦିନର ଲଢ଼େଇ ସେଇ ହେବା ପାଇଁ ଯାଉଛି। ଇଏ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ଯେ ନାଇଁ, ତମର ନମ୍ବର କମିବ ନାହିଁ, ଆମର ନମ୍ବର ସିନା କମିବ ନାହିଁ, କିନ୍ତୁ ତମ ନମ୍ବର ତ ଡବଲ ହେଇଯିବ ନା। ଆକୁ ସବୁ ନେତୃମଣ୍ଡଳୀ ଯଦି ଏକାଠି ନ ବସନ୍ତି, ଯେଉଁଥିପାଇଁ ଷ୍ଟାଲିନ ଚେଷ୍ଟା କରିଛନ୍ତି, ନବୀନ ବାବୁ ମଧ୍ୟ ଆ ଉପରେ ତର୍ଜମା କରୁଛନ୍ତି। It is not equidistance, we have to safeguard the interest of Odisha.
Biju Babu delimitation ଉପରେ ବିଶ୍ୱାସ କରୁଥିଲେ, ଆଉ ତାଙ୍କ ପୁଅ କ'ଣ କରିବେ ଆଜି ଜଣା ପଡ଼ିବ। ସେ ଯାଉଛନ୍ତି, ସେଟା କେତେ ଦୂର ଯଥାର୍ଥତା ଲୋକ ଜାଣୁଛନ୍ତି। ମନ୍ଦ ଉଦ୍ଦେଶ୍ୟର ଗୋଟିଏ ଲୋକ ଅଛନ୍ତି ଅଲକ୍ଷ୍ୟରେ ଲୁଚିକି, ସେ ହିଁ ଯାହା କହିବେ ତାହା କରୁଛନ୍ତି।
ବର୍ତ୍ତମାନ ଇକ୍ୱିଡିଷ୍ଟାନ୍ସ କଥା ଆଉ ନାହିଁ। ଏ ଉପର ଥାଉରିଆ ଯଦି ବର୍ତ୍ତମାନ କହିବାକୁ ବି ଚାହିଁବେ, ଆଉ କହିବା ଅବସ୍ଥାରେ ନାହାନ୍ତି। ବର୍ତ୍ତମାନ ଆଉ ଇକ୍ୱିଡିଷ୍ଟାନ୍ସ କଥା ତ କୋଉ ବିଜୁ ଜନତା ଦଳ ନେତା କହିବାର ତାଙ୍କୁ ମୁଁ ତ ଶୁଣି ନାହିଁ। 24 ପରେ ସେ ପୁରା ବିରୋଧୀ ଦଳ ଭୂମିକା ଆମେ ନେବୁ ବୋଲି କହୁଛନ୍ତି ଏବଂ ଜଣାପଡ଼ୁଛି ବି ଧୀରେ ଧୀରେ ଯେ ସେ ଆଉ ଇକ୍ୱିଡିଷ୍ଟାନ୍ସ ପଲିସିରେ ନାହାନ୍ତି।
ଷ୍ଟାଲିନଙ୍କ ବୈଠକ ପୂର୍ବରୁ କିଛିଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଡିଲିମିଟେସନ ଦ୍ୱାରା କିଛି ରାଜ୍ୟରେ ସିଟ୍ ହ୍ରାସ ଆଶଙ୍କାକୁ ଖଣ୍ଡନ କରିଥିଲେ। ମାତ୍ର ଏହା ସତ୍ତ୍ୱେ ବି ଜାତୀୟ ରାଜନୀତି ଘନଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।